କେନ୍ଦ୍ର ସରକାର ପ୍ରତ୍ୟେକ କଥାରେ କହନ୍ତି, ଆରେ ସବୁ ପାଇଁ କେବଳ ନେହେରୁ ଦାୟୀ। ମୁଦ୍ରାସ୍ଫୀତି କଥା ହେଉ ବା ବର୍ତ୍ତମାନର ଯୁଦ୍ଧ ପରିସ୍ଥିତି କଥା ହେଉ କିମ୍ବା ଦରଦାମ ବଢ଼ିବା କଥା ହେଉ କିମ୍ବା ଗ୍ୟାସର କଳାବଜାରୀ ହେଉ, ଏସବୁ ପାଇଁ ନେହେରୁ ଦାୟୀ। ସେମିତି ଆମ ରାଜ୍ୟ ସରକାର କେନ୍ଦ୍ରରୁ ଶିଖି ଯାଇଛନ୍ତି। ସିଏ ବିଶ୍ୱଗୁରୁ ହେଲେ ଇଏ ତ ପୁଣି ଗୁରୁଜୀ ନା ନାହିଁ? ଇଏ ବି ଗୁରୁଜୀ ନା ନାହିଁ? ଇଏ ସବୁ କଥାରେ କହନ୍ତି 24 ବର୍ଷର ଶଙ୍ଖ ସାଇଁ ପ୍ରତ୍ୟେକ କଥାକୁ ଦାୟୀ। କିଏ କୋଉଠି ପେଟ୍ରୋଲ ଢାଳି ହେଇ ମଲା, ଏସିବିରେ ନିଆଁ ଲାଗିଲା, ପ୍ରତ୍ୟେକ ଘଟଣା ପାଇଁ କେବଳ ସେଇ 24 ବର୍ଷର ଶଙ୍ଖ ସାଇଁ ଦାୟୀ। ତାହେଲେ ତମେ 2 ବର୍ଷ ହେଲା କିଅଣ ଉଖାଡ଼ି ପକେଇଲ ଯାଇ? ନାଇଁ, ତମେ 2 ବର୍ଷ ହେଲା କିଅଣ ଉଖାଡ଼ି ପକେଇଲ ଯାଇ? ଏକଥା କେବଳ ସେଇ ଭୋଟର ମାନେ ହିଁ କହିବେ, ଯେଉଁମାନେ ସେ ଶାସନକୁ ବଦଳେଇଥିଲେ ଅସ୍ମିତା କଥା ଶୁଣି ନେଇ, ଅସ୍ମିତା କଥା ଶୁଣି ନେଇ। ଅସ୍ମିତା ଏବେ ମୁହଁ ନୁଚେଇ ଘରେ ବଇଛି କବାଟ କଣରେ। ସେ ଦାଣ୍ଡକୁ ଜମାରୁ ଆଇପାରୁନାହିଁ ଲାଜ ସରମରେ, କାରଣ ତାରି ନାଁ କହି ଗାଦିକି ଆଇଥିଲେ କେତେ ମିଛ ସତ ଗପ ଶୁଣେଇ ଦେଇ, କେତେ ମିଛ ସତ ଗପ ଶୁଣେଇ ଦେଇ। କଥାରେ ନାହିଁ, ଅନ୍ଧ ହାତେ ଦେଲି ଦର୍ପଣ ଟେକି, ମାଂସାଶୀ ହାତେ ଦେଲି ଗୋଦାନ ଟେକି, ଆଉ ମୂରୁଖ ହାତେ ଦେଲି ଏବେ ଶାସନ। ଆମେ କରୁଥିବା ବସି ରାମ ନାମ ଭଜନ, ଆମେ କରୁଥିବା ବସି ରାମ ନାମ ଭଜନ, ଆମେ କରୁଥିବା ବସି ରାମ ନାମ ଭଜନ। ଜୟ ଜଗନ୍ନାଥ।